ଦିନ ଥିଲା ଯେବେ କେନ୍ଦ୍ରାପଡ଼ା ରାଜନଗର ସାତଭାୟା ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଥିଲା। ଅନେକ ପରିବାର ଭୂମିହୀନରେ ପରିଣତ ହୋଇଥିଲେ। କିନ୍ତୁ 2018 ମସିହାରେ ରାଜ୍ୟ ସରକାର ସାତଭାୟାର 571 ପରିବାରକୁ ଗୁପ୍ତି ଓ ବଗପାଟିଆଠାରେ ଥଇଥାନ କଲେ। ସରକାରଙ୍କ ପକ୍ଷରୁ ବିସ୍ଥାପିତ ପରିବାରକୁ 10 ଡେସିମିଲ ଘରଡିହ ଜାଗା ସହ ବିଜୁ ପକ୍କା ଘର, ବିଜୁଳି, ପାନୀୟ ଜଳ, ରାସ୍ତା, ବିଦ୍ୟାଳୟ, ଅଙ୍ଗନବାଡି କେନ୍ଦ୍ର, ବାତ୍ୟା ଆଶ୍ରୟସ୍ଥଳୀ ଘର ଯୋଗାଇ ଦିଆଗଲା। ଝାଟିମାଟି ଚାଳ ଛପର ଭଙ୍ଗା କୁଡ଼ିଆରେ ପାଠ ପଢୁଥିବା ପିଲା ଆଜି 5Tରେ ରୂପାନ୍ତରିତ ହୋଇଥିବା ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢୁଛନ୍ତି। ସାତଭାୟା ବାସିନ୍ଦାଙ୍କ ପାଇଁ ସାତ ସପନ ପାଲଟିଥିବା ବିଜୁଳି, ପାନୀୟ ଜଳ, ରାସ୍ତାଘାଟ, ପକ୍କା ଘର ଆଜି ସରକାରଙ୍କ ସହଯୋଗରେ ବାସ୍ତବତାରେ ପରିଣତ ହୋଇଛି।
ପୂର୍ବରୁ ତ ଆମେ ସମ୍ପୂର୍ଣ୍ଣ ଅସୁବିଧା ଥିଲୁ। ଆମର ଜୀବନ ତ ସବୁବେଳେ ସଙ୍କଟାପନ୍ନ ଅବସ୍ଥା ଥିଲା, ଯେହେତୁ ଆମେ ସମୁଦ୍ର କୂଳରେ ଥିଲୁ। ବାତ୍ୟା ଆସିଲେ ଆମର ବଞ୍ଚିବୁ କି ମରିବୁ ଆମେ ଜାଣିନଥିଲୁ। ତାପରେ ଆମର ଗମନାଗମନ, ସ୍ୱାସ୍ଥ୍ୟ, ବିଜୁଳି, ସବୁ ପ୍ରକାର ସମସ୍ୟା ଆମ ପାଖରେ ଥିଲା। ଆମର ଯେତେବେଳେ ଗର୍ଭବତୀ ମହିଳା ଜଣକ ମେଡ଼ିକାଲ ଆସୁଥିଲା, ବଞ୍ଚିବ କି ମରିବ ଆମେ ଜାଣିନଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଏଠାରେ ସେ 571 ପରିବାରକୁ ପ୍ରଥମେ ଥଇଥାନ କରାଇଲେ, ଆଉ ସେଥିପାଇଁ ଆବଶ୍ୟକୀୟ ଭିତ୍ତିଭୂମି ମଧ୍ୟ ନିର୍ମାଣ କରାଇଲେ। ଯାହା ସବୁ କିଛି ବାକି ଥିଲା, ନିକଟ ଅତୀତରେ ଆମର ଯେଉଁ 5T ଅଧ୍ୟକ୍ଷ ଆସିକି ସେସବୁ ପୂରଣ କରିବା ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ କାମ ସବୁ ଆଗେଇ ଚାଲିଛି।
ସରକାରଙ୍କ ଦ୍ୱାରା ଏଇ 5T class, library, computer room, ବିଶେଷ କରି ବଗପାଟିଆ କଲୋନୀ ପରବର୍ତ୍ତୀ ସମୟରେ ଶିକ୍ଷା ରୁ ବଞ୍ଚିତ ହେଉଥିବା, ଅଧାରୁ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବହୁ ଉପକୃତ ହେଉଛନ୍ତି ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଦୃତ ଏଇ 5T class ଓ ମଡେଲ ସ୍କୁଲ ହେବାକୁ ଯାଉଛି। ତେଣୁ ବିଦ୍ୟାଳୟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି ସାତଭାୟା ଗ୍ରାମ ପଞ୍ଚାୟତ ତରଫରୁ।
ଏହା ପୂର୍ବରୁ ସାତଭାୟାର ଇତିହାସ ଥିଲା ଆହୁରି ଦୁଃଖଦ। 1971 ପ୍ରଳୟଙ୍କରୀ ମହାବାତ୍ୟାରେ ସାତଭାୟାର ଶହ ଶହ ଲୋକେ ପ୍ରାଣ ହରାଇବା ପରେ ସାତଭାୟାରେ ପହଞ୍ଚିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ସାତଭାୟାରେ ଆଉ ଜଣେ ହେଲେ ବି ଲୋକଙ୍କୁ ମରିବାକୁ ଦିଆଯିବ ନାହିଁ ବୋଲି ଦେଇଥିଲେ ଦୃଢ଼ ଅଭୟବାଣୀ। ତାପରେ ସାତଭାୟାବାସୀଙ୍କ ଥଇଥାନ ପ୍ରକ୍ରିୟା ଆରମ୍ଭ କରିଥିଲେ ବିଜୁବାବୁ। ସୁନେଇ ରୂପେଇ ଜଙ୍ଗଲଠାରେ ଥଇଥାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମାତ୍ର ଭିତରକନିକା ଜାତୀୟ ଉଦ୍ୟାନ ସୀମା ମଧ୍ୟରେ ଏହା ହୋଇଥିବାରୁ ଜଙ୍ଗଲ ଆଇନ ବାଧକ ସାଜିଥିଲା। ସେବେଠାରୁ ମନ୍ଥର ଗତିରେ ଚାଲିଥିବା ଥଇଥାନ ପ୍ରକ୍ରିୟା ସୁପୁତ୍ର ନବୀନ ପଟ୍ଟନାୟକ ପୂର୍ଣ୍ଣାଙ୍ଗ କରିବା ସହ ବିଜୁବାବୁଙ୍କ ସ୍ୱପ୍ନ ପୂରଣ କରିଛନ୍ତି। ନିକଟରେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସାତଭାୟା ଥଇଥାନ କଲୋନୀ ବଗପାଟିଆ ପରିଦର୍ଶନରେ ଆସି ସ୍ଥିତି ସମୀକ୍ଷା କରି ଫେରିଯିବା 24 ଘଣ୍ଟା ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 22 କୋଟି 52 ଲକ୍ଷ ଟଙ୍କା ସାତଭାୟା ଥଇଥାନ କଲୋନୀର ବିକାଶ ପାଇଁ ଓ ପଞ୍ଚୁ ବରାହୀ ମନ୍ଦିରର ଉନ୍ନତିକରଣ ପାଇଁ 5 କୋଟି ଟଙ୍କା ପ୍ରଦାନ କରିଛନ୍ତି।
ଲୋକ ସମସ୍ତେ ହାହାକାର ଚିତ୍କାର କରୁଥିଲା ବେଳେ, କାନ୍ଦୁଥିଲା ବେଳେ, ମୋର ସ୍ୱାମୀ ପଳେଇ ଯାଇଛି, ମୋର ସ୍ତ୍ରୀ ପଳେଇ ଯାଇଛି, ମୋର ପୁଅ ପଳେଇ ଯାଇଛି, ସେ ସମସ୍ତଙ୍କୁ ସାନ୍ତ୍ୱନା ଦେଇଥିଲେ ଯେ ଯେତିକି ଲୋକ ମରିଛନ୍ତି ମରିଛନ୍ତି, ଯଦି ଆଉ ଜଣେ ଲୋକ ମରେ ତା ପୂର୍ବରୁ ବିଜୁ ପଟ୍ଟନାୟକ ମରିଯାଇଥିବ। କେବଳ କଥାରେ କହିନଥିଲେ, କାର୍ଯ୍ୟରେ ମଧ୍ୟ ପରିଣତ କରିଥିଲେ। ମାନେ ବିଶ୍ୱ ସଂସ୍ଥାମାନଙ୍କୁ ଆଣି ଏଠି ପହଞ୍ଚେଇଥିଲେ।
ଆମେ ରାତିରେ ଗୋଟେ ସ୍ୱପ୍ନ ଦେଖୁଥିଲୁ। କେବଳ ଯେତେବେଳେ ଝଡ଼ ତୋଫାନ ଆସେ, ଆମେ ଖାଲି ଆମର ଇଷ୍ଟଦେବୀ ମା ପଞ୍ଚବରାହୀଙ୍କୁ ଡାକୁ, ମା ତୁ ଆମକୁ ଗୋଟେ ଘଣ୍ଟ ଘୋଡ଼େଇ ରଖିଦେ। ଯାଉ, ଆଜି ଖୁସିର କଥା, ସ୍ୱର୍ଗତ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ଯାହା ଆମ ପାଖ ପାଇଁ ପ୍ରତିଶ୍ରୁତି ଥିଲା, ନିଶ୍ଚିତ ଭାବରେ ତୁମକୁ ମୁଁ ଥଇଥାନ କରେଇବି। ଆଜି ତାଙ୍କର ସୁପୁତ୍ର ମାନ୍ୟବର ଆଜି ସରକାରର ଯେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହା ଆମ ପାଇଁ ଏ ବଗପାଟିଆ ଠାରେ କରିଛନ୍ତି।
ନିକଟରେ ଏହି ସାତଭାୟା କଲୋନୀର ବିକାଶ ପାଇଁ ପାଖାପାଖି 22 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି, ଯେଉଁଥିରେ ସାତଭାୟା କଲୋନୀର ବିକାଶ ହେବ। ଏହା ଦେଶର ପ୍ରଥମ ଆଦର୍ଶ କଲୋନୀରେ ପରିଣତ ହେବ, ଯେଉଁଥିପାଇଁ ସାତଭାୟା ଅଧିବାସୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। କେନ୍ଦ୍ରାପଡ଼ା ସାତଭାୟାରୁ ତ୍ରିଲୋଚନ ଦାସ, ନନ୍ଦିଘୋଷ ଟିଭି।